ଆଜି ପବିତ୍ର ମହାଶିବରାତ୍ରି। ଏନେଇ ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର। ଓଙ୍କାର ଧ୍ୱନିରେ କମ୍ପୁଛି ପରିବେଶ। ଝଲସୁଛି ଏକାମ୍ର କ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ଲିଙ୍ଗରାଜ ମନ୍ଦିର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଜାଗର ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜାଗର ଅବସରରେ ଫୁଲରେ ସଜେଇ ହୋଇଛି ମନ୍ଦିର। ଏହାସହ ମନ୍ଦିର ଭିତର ବାହାର ଆକର୍ଷଣୀୟ କରିବା ପାଇଁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଲିଙ୍ଗରାଜ ମନ୍ଦିର ବ୍ୟତୀତ ଅନ୍ୟ ଛୋଟ ମନ୍ଦିରରେ ମଧ୍ୟ ଲିଚୁମାଳ ଲଗାଯାଇଛି। ମନ୍ଦିର ନିକଟ ଗଛରେ ମଧ୍ୟ ଲାଇଟ୍ ଲଗାଯାଇ ସୌନ୍ଦର୍ଯ୍ୟକରଣ କରାଯାଇଛି। ସିଂହଦ୍ୱାରକୁ ଖୁବ୍ ସୁନ୍ଦର ଭାବେ ଫୁଲରେ ସଜାଯାଇଛି। ଚଳିତ ଥର ଜାଗରରେ ପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ନାହିଁ ନଥିବା ଭିଡ଼ ଜମିଥିଲା। କୋଭିଡ କଟକଣାରେ ଦିନ 11ଟା ପର୍ଯ୍ୟନ୍ତ ଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଅନ୍ୟପଟେ ପ୍ରଭୁ ଲିଙ୍ଗରାଜଙ୍କ ଆଳତି ଅବକାଶ ସରିଛି। ତାପରେ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଛି। ମନ୍ଦିରରେ ସମସ୍ତ ନୀତିକାନ୍ତି ସରିବା ପରେ ପୁଣି ଅପରାହ୍ନ 3ଟା 45ରୁ 4ଟା 45 ମଧ୍ୟରେ ଦର୍ଶନ ଆରମ୍ଭ ହେବ। ରାତି 10ଟାରେ ମହାଦୀପ ଉଠିବ ବୋଲି ନୀତି ନିର୍ଘଣ୍ଟ ମଧ୍ୟ ହୋଇସାରିଛି। ସାମାଜିକ ଦୂରତାରେ ବେଢ଼ାରେ ଦୀପଦାନ କରିବେ ଶ୍ରଦ୍ଧାଳୁ। ସେପଟେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ପ୍ରଶାସନ ପକ୍ଷରୁ ବ୍ୟାପକ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚଳିତ ଥର କୋଭିଡ କଟକଣା କୋହଳ ହେବା ପରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାର ସାନ୍ନିଧ୍ୟ ଲାଭ କରିଛନ୍ତି ଭକ୍ତମାନେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।